ଫ୍ରେଣ୍ଡସ୍, ନମସ୍କାର। ମୁଇଁ ସୁବ୍ରତ, ଆପଣମାନେ ଦେଖୁଛନ୍ ସମ୍ବଲପୁରୀ ଜ୍ଞାନ ଟେକ୍। ଆଉ ଗୋଟେ ନୂଆ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍ ମାନେ, ଆଜି ଆପଣମାନଙ୍କୁ ଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଇଁ ବତାମି କି ଲିଷ୍ଟ of PM for NADH, ମାନେ ଯେନ୍ ଆପଣମାନଙ୍କୁ ସୁପରଭାଇଜର ଦିଦି ଗୋଟେ ଲିଷ୍ଟ ମାଗିଛନ୍ ଏକ୍ସେଲ୍ ସିଟ୍ରେ, ଆପଣମାନେ ନିଜର ମୋବାଇଲରେ କରିକିରି ଦେବେ, ଯେନ୍ଟାକି ଲିଷ୍ଟ of PM for NADS ଅଛି। ତାର ମାନେ ହେଉଛି ଆପଣମାନଙ୍କର ପୋଷଣ ଟ୍ରାକର ଆପ୍ସରେ ଯେତେ ପ୍ରେଗନେଣ୍ଟ ମଦର, PM ମାନେ ହେଉଛି ପ୍ରେଗନେଣ୍ଟ ମଦର ଯେତେ ଅଛନ୍, ତାଙ୍କର ଲିଷ୍ଟ ବନେଇକରି ଏକ୍ସେଲ୍ ଫର୍ମାଟ୍ରେ ଲେଖିକରି ଦିଅ ବୋଲିକରି ରିପୋର୍ଟ ମାଗିଛନ୍। ତ ସେ ରିପୋର୍ଟକେ ଆମେ କେନ୍ତା କରି ବନାମା ଆମର୍ ନିଜର ମୋବାଇଲରେ ହିଁ ଏକ୍ସେଲ୍ ଫର୍ମାଟ୍ରେ, ଆପଣମାନଙ୍କୁ ସେ ଜିନିଷଟା ଆଜି ମାନେ ଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ବତାମି। ତ ଫ୍ରେଣ୍ଡସ୍ ମାନେ, ଇ ରିପୋର୍ଟଟା ବନାବାର ଆଗରୁ ଆପଣମାନେ ନିଜର ପୋଷଣ ଟ୍ରାକର ଆପ୍ସକେ ଓପନ୍ କରବେ, ବେନିଫିସିଆରୀ ଠାନେ କ୍ଲିକ୍ କରବେ, ଆଉ ଆପଣମାନଙ୍କର ଯେନ୍ ବି ପ୍ରେଗନେଣ୍ଟ ଓମେନ୍ ଯେତେଟା ବେନିଫିସିଆରୀ ଅଛନ୍, ସେଟାକେ ଆପଣ ଲେଖିଦେବେ। ଫାର୍ଷ୍ଟ ସିରିଆଲ୍ ନମ୍ବର ଲେଖିବେ 1, 2, 3, 4, 5 କରି। ତାପରେ ଆପଣଙ୍କର ସେକ୍ଟରର ନାଁ ଲେଖିବେ, ତାପରେ ଆପଣ ନିଜର ଜିପି ନାଁ ଲେଖିବେ, ତାପରେ ଆପଣଙ୍କର AWC ସେଣ୍ଟରର ନାଁ ଲେଖିବେ, ତାପରେ ଆପଣ ନେମ୍ ଅଫ୍ the PM, ମାନେ ଆପଣମାନଙ୍କର ଯେନ୍ ଗର୍ଭବତୀ ମହିଳା ଅଛନ୍, ସେ ଗର୍ଭବତୀ ମହିଳାର ତାଙ୍କର ନାଁ ଲେଖିବେ, ତାଙ୍କର ହଜବେଣ୍ଡର ନାଁ ଲେଖିବେ ଆଉ ତାଙ୍କର ମୋବାଇଲର ନମ୍ବର ଲେଖିବେ। ଫାର୍ଷ୍ଟ ତ ଗୋଟେ ଖାତାରେ ଏଇ ଜିନିଷ ମାନେ ଲେଖିଦେବେ। ଲେଖି ସାରିଲା ପରେ ଆପଣମାନେ କାଣା କରିବେ, ଦେଖୁନ୍, ମୁଇଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ବତଉଛେଁ। ତ ଫାର୍ଷ୍ଟ ତ ଆପଣମାନଙ୍କର ଯେନ୍ ସେଣ୍ଟର ବା ଆପଣମାନଙ୍କର ଯେନ୍ ସେକ୍ଟରର ଯେନ୍ ଗୋଟେ ଅଫିସିଆଲି ଗ୍ରୁପ୍ ଅଛି ହ୍ୱାଟ୍ସଆପ୍ରେ, ସେ ଗ୍ରୁପ୍କେ ଓପନ୍ କରିବେ। ତାପରେ ଦେଖିବେ ରିପୋର୍ଟ ମାଗିଥିବେ ଏଇ ପ୍ରକାର, ଯେନ୍ଟାକି ଦେଖିଥିବେ ଲିଷ୍ଟ of PM for NADS, ଏଇଟା ଗୋଟେ ଅଛି। ତ ଆପଣମାନେ ଏଇଟା ସିମ୍ପଲି କ୍ଲିକ୍ କରିବେ। ସିମ୍ପଲି ଏଇଟା କ୍ଲିକ୍ କଲା ପରେ ଦେଖିପାରୁଥିବେ ଯେନ୍ଟାକି ଆପଣଙ୍କର ଏକ୍ସେଲ୍ ଫର୍ମାଟ୍ଟା ଆପଣଙ୍କର ଓପନ୍ ହେଇଗଲା। ହେଲା, ଓପନ୍ ଯେତେବେଲେ ହେଇଗଲା, ତ ଏଠାନେ ଦେଖିପାରୁଥିବେ, ହେଲା, ଓପନ୍ ହେଇସାରିଲା ପରେ ଫାର୍ଷ୍ଟ ତ ଆପଣଙ୍କର ଦେଖିପାରୁଥିବେ ଇନ ସିରିଏଲ୍ ନମ୍ବର ଦେଇଛେ, ତାପରେ name of the sector, name of the GP, name of the AWC। ତ ଫାର୍ଷ୍ଟ ଆମେ ଏଇ ଚାରିଟା ପହଲା ଫିଲ୍ଅପ୍ କରିଦଉଁ, ତାପରେ ମୁଇଁ ଆପଣମାନଙ୍କୁ ଅନ୍ୟ ଜିନିଷ ଦେଖାମି। ହେଲା, ତ ଫାର୍ଷ୍ଟ ଆମେ ଏଇଟା ପହଲା ଫିଲ୍ଅପ୍ କରିଦେମା। ତ ଫାର୍ଷ୍ଟ ଯେନ୍ଟାକି name of the, sorry, serial number ଦେଇଛେ, ତ ସିରିଏଲ୍ ନମ୍ବରକେ ଫାର୍ଷ୍ଟ ଆମେ ଫିଲ୍ଅପ୍ କରିଦେମା। ତ ଆମର୍ ସେଣ୍ଟରରେ ଯେନ୍ଟାକି ଚାରିଟା ପ୍ରେଗନେଣ୍ଟ ଅଛନ୍, ତ 1, 2, 3, 4 କରି ମୁଇଁ ସିରିଏଲ୍ ନମ୍ବରରେ ଲେଖିଦେମି, 1, 2, 3, 4 କରି। ହେଲା, ତ ଏଠାନେ ମୁଇଁ ଫାର୍ଷ୍ଟ ଲେଖିଦଉଛେଁ 1, ତାପରେ ଲେଖିନି 2, ତାର ତଳେ ଲେଖିନି 3, ତାର ତଳେ ଲେଖିନି 4। ଇ ପ୍ରକାର 1, 2, 3, 4 ଲେଖିଦେନି। ତାପରେ ନେମ୍ ଅଫ୍ the sector ଦେଇଛେ। ତ ଆମର୍ ସେକ୍ଟରର ନାଁ ହଉଛେ, ଯେନ୍ଟାକି ଆପଣ ନିଜର ସେକ୍ଟରର ନାଁ ଲେଖିବେ, ମୁଇଁ ସେକ୍ଟରର ନାଁ ଲେଖିଦେଉଛେ, ଇନ ଘାଗୁଲି ଲେଖିଦେନି। ତାପରେ ନେମ୍ ଅଫ୍ the GP ଦେଇଛେ, ତ ଆପଣଙ୍କର ଯେନ୍ ଗ୍ରାମ ପଞ୍ଚାୟତ ଥିବ ସେ ଗ୍ରାମ ପଞ୍ଚାୟତ ନାଁ ଲେଖିଦେବେ। ଆମର ଗ୍ରାମ ପଞ୍ଚାୟତର ନାଁ ଲେଖିଦେନି। ତାପରେ name of the AWC centre, ତ ଆପଣ ନିଜର ଯେନ୍ ଗାଁ ଅଛି ସେ ଗାଁ ନାଁ ଲେଖିବେ। ହେଲା, ଲେଖିଦେବେ। ଲେଖି ସାରିଲା ପରେ ଏଠାନେ ଦେଇଛି ଆପଣଙ୍କର ନେମ୍ ଅଫ୍ the PM, ମାନେ ଆପଣଙ୍କର ଯେନ୍ ପୋଷଣ ଟ୍ରାକର ଆପ୍ସରେ ଯେତ୍କି ବି ଆପଣଙ୍କର ଗର୍ଭବତୀ ମହିଳାମାନେ ଅଛନ୍, ତାଙ୍କର ନାଁ ଏଠାନେ ଆପଣମାନେ ଟାଇପ୍ କରିଦେବେ। ତ ମୁଇଁ ଏଠାନେ ଗୁଟେ ଗୁଟେ କରି ନାଁ ମାନେ ଯେନ୍ଟାକି ଲେଖିଦେଲି ଯାଉଛେଁ, ତ ଆପଣମାନଙ୍କର ବି ଯେନ୍ଟା ନାଁ ଥିବା ସେ ନାଁ ମାନେ ଆପଣ ଲେଖିଦେଲ ଯିବେ। ହେଲା, ତ ମୁଇଁ ଫଟାଫଟ ଜଲ୍ଦି ଲେଖି ଦଉଛେଁ। ଲେଖି ସାରିଲା ପରେ ଆପଣମାନଙ୍କୁ ମୁଇଁ ନେକ୍ସଟ କାଣା ଲେଖ୍ମା ଯେ ଦେଖାମି। ତ ଫ୍ରେଣ୍ଡସ୍ ମାନେ, ଯେନ୍ଟାକି ଦେଖିପାରୁଥିବେ, ମୁଇଁ ନେମ୍ ଅଫ୍ the PM ଠାନେ ଯେତେ ବି ଆପଣ ଆମର୍ ସେଣ୍ଟରରେ ବା ଆମର୍ ସେକ୍ଟରରେ ଯେନ୍ ଗର୍ଭବତୀ ମହିଳା ଅଛନ୍, ତାଙ୍କର ନାଁ ମୁଇଁ ଲେଖିଦେନି। ତାପରେ ନେକ୍ସଟ ଆପଣ ହଜବେଣ୍ଡର ନେମ୍ ଲେଖିବେ। ତ ଯେତେ ବି ଆପଣମାନେ ପ୍ରେଗନେଣ୍ଟ ଓମେନ୍ ମାନଙ୍କର ନାଁ ଲେଖିଲେ, ସେମାନଙ୍କର ହଜବେଣ୍ଡ ମାନଙ୍କର ନାଁ ଲେଖିବେ। ତ ଏଠାନେ ମୁଇଁ ଗୋଟେ ଲେଖିକିରି ଯେନ୍ଟାକି ଦେଖେଇ ଦଉଛେ ଆପଣମାନଙ୍କୁ, ଲେଖିଦେବେ। ତାପରେ ଆପଣ ଇନ ମୋବାଇଲ ନମ୍ବର ଲେଖିଦେବେ। ହେଲା, ତ ଆପଣମାନେ ସବୁ ଲେଖିଦେବେ ଏନ୍ତା। ହେଲା, ମୋବାଇଲ ନମ୍ବର ଦେଇଦେବେ। ଦେଇ ସାରିଲା ପରେ ଆପଣମାନେ କାଣା କରିବେ, ମୁଇଁ ନେକ୍ସଟ ଆପଣମାନଙ୍କୁ ବତଉଛେଁ। ତ ଫ୍ରେଣ୍ଡସ୍ ମାନେ, ଇ ପ୍ରକାର ସବୁ ଆପଣମାନେ ଯେନ୍ଟାକି ହଜବେଣ୍ଡର ନାଁ ଲେଖିବେ, ମୋବାଇଲ ନମ୍ବର ଲେଖି ସାରିଲା ପରେ ଆପଣ ଇନ ଯେନ୍ ଦେଖିପାରୁଥିବେ, ଇନ ରାଇଟ୍ ଚିହ୍ନ ଦିଆହେଇଛି, ରାଇଟ୍ ଚିହ୍ନଠାନେ ଆପଣମାନେ ସିମ୍ପଲି କ୍ଲିକ୍ କରିଦେବେ। ତ ସିମ୍ପଲି ଏଠାନେ ମୁଇଁ ରାଇଟ୍ ଚିହ୍ନ ଅଛି, ରାଇଟ୍ ଚିହ୍ନଠାନେ କ୍ଲିକ୍ କରିଦେନି। ତାପରେ ଇନ ଦେଖିପାରୁଥିବେ ଯେନ୍ଟାକି ସେୟାର ଅପସନ୍ ଦେଇଛି। ହେଲା, ଏଇ ସେୟାର ଅପସନ୍ଠାନେ ଆପଣମାନେ ସିମ୍ପଲି କ୍ଲିକ୍ କରିକିରି ସେୟାର କରିଦେବେ। ଫାର୍ଷ୍ଟ ତ ଆପଣମାନେ ସେଭ୍ କରିଦେବେ। ହେଲା, ସେଭ୍ କେନ୍ତା କରିବେ ଆପଣଙ୍କୁ ଦେଖେଇ ଦଉଛେ ମୁଇଁ। ଇନ ଦେଖିପାରୁଥିବେ ଏଇଟା ସେଭ୍ର ଅପସନ୍ ଦେଇଛି। ହେଲା, ଏଠାନେ ଆପଣ କ୍ଲିକ୍ କରିବେ ପହିଲା।
ତ ଏଠାନେ ମୁଇଁ ସେଭ୍ ଅପସନ୍ ଠାନେ କ୍ଲିକ୍ କନି। ତାପରେ ଇନ ଦେଇଛେ କେନ୍ଥିରେ ଆପଣମାନେ ସେଭ୍ କରବ ବୋଲଛେ। ତ ଆପଣ ଏখানে this drive device ଯେନ୍ ଲେଖା ହେଇଛେ, this device ଠାନେ କ୍ଲିକ୍ କରବେ। ତ this device ଠାନେ କ୍ଲିକ୍ କନି। ତାପରେ ଆପଣ କେନ୍ ଫୋଲ୍ଡରରେ କ୍ଲିକ୍ କରବେ। ତାପରେ ଇନ ଆପଣମାନେ ଡାଉନଲୋଡ଼ ଲେଖା ହେଇଥିବା, ଡାଉନଲୋଡ଼ ଠାନେ ଆପଣ ସିମ୍ପଲି କ୍ଲିକ୍ କରିଦେବେ। ଡାଉନଲୋଡ଼ ଠାନେ କ୍ଲିକ୍ କରିସାରିଲା ପରେ ତଲେ ଦେଖିବେ ଏখানে ଯେନ୍ଟାକି ସେଭ୍ ଅପସନ୍ ଦେଇଛେ, ତ ଏখানে ଆପଣ ସିମ୍ପଲି ସେଭ୍ କରିଦେବେ, ହେଲା। ତ ଏখানে ମୁଇଁ ସିମ୍ପଲି ସେଭ୍ ଠାନେ କ୍ଲିକ୍ କରିଦେନି। ସିମ୍ପଲି ସେଭ୍ ଠାନେ କ୍ଲିକ୍ କଲା, ସେଭ୍ ହେଇଗଲା। ତାପରେ ଆପଣ ଇନ ସେୟାର ଅପସନ୍ ଦେଇଛେ, ସେୟାର ଅପସନ୍ ଠାନେ କ୍ଲିକ୍ କରିଦେବେ। ମୁଇଁ ସେୟାର ଅପସନ୍ ଠାନେ କ୍ଲିକ୍ କନି। କ୍ଲିକ୍ କରିସାରିଲା ପରେ ଯେନ୍ଟାକି ଆପଣଙ୍କୁ ଡାଇରେକ୍ଟ ହ୍ୱାଟ୍ସଆପ୍ର ଅପସନ୍ ଆସବା, ତ ଆପଣ ହ୍ୱାଟ୍ସଆପ୍ ଠାନେ କ୍ଲିକ୍ କରିଦେବେ। ହ୍ୱାଟ୍ସଆପ୍ ଠାନେ କ୍ଲିକ୍ କରିସାରିଲା ପରେ ଯେନ୍ଟାକି ଆପଣମାନଙ୍କର ଯେନ୍ ଅଫିସିଆଲି ହ୍ୱାଟ୍ସଆପ୍ ଗ୍ରୁପ୍ ଥିବା, ସେ ହ୍ୱାଟ୍ସଆପ୍ ଗ୍ରୁପ୍କେ କ୍ଲିକ୍ କରିବେ ଆଉ ଆପଣମାନେ ରିପୋର୍ଟଟାକେ ସେୟାର କରି ଦେଇପାରିବେ। ତ ଦେଖିପାରୁଥିବେ, ଏଇ ପ୍ରକାର ସେୟାର କରିସାରିଲା ପରେ ଆପଣ ଇନ ଲେଖିଦେବେ ଡାଇରେକ୍ଟ ଆପଣଙ୍କର ଯେନ୍ ସେକ୍ଟର ସେଣ୍ଟର ଅଛି, ସେ ସେଣ୍ଟର ନା ଲେଖିଦେବେ। ଯେନ୍ଟା ମୁଇଁ ଆମର ସେଣ୍ଟର ଜାମଜୁରି, ତ ମୁଇଁ ଜାମଜୁରି ଲେଖିଦେନି। ତ ଫ୍ରେଣ୍ଡସ୍ ମାନେ, ଏଇଟା ଥିଲା ଆଜିର ଯେନ୍ PM4NADS report। ତ ଫ୍ରେଣ୍ଡସ୍ ମାନେ, ମୁଇଁ ଆଶା କରୁଛେ କି ଆପଣମାନେ ସମସ୍ତେ ଏଇ ରିପୋର୍ଟଟା ବନେଇ ଜାନବେ ଆଉ ପଠେଇ ଜାନବେ। ତ ଯେନ୍ମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗଲା, ତ ଭିଡ଼ିଓ ଗୋଟେ ଲାଇକ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଜରୁର କରିବେ। ତ ରହୁଛେ ଫ୍ରେଣ୍ଡସ୍ ମାନେ, ନମସ୍କାର।